କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଲେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶରେ କେନ୍ଦ୍ର ସରକାରଙ୍କ ଅବହେଳା ବିରୋଧରେ ପ୍ରତିବାଦ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଦୀର୍ଘ ବର୍ଷ ଧରି ମା ଓ ଶିଶୁମାନଙ୍କର ସେବା କରୁଛନ୍ତି। ପୂର୍ବରୁ ଏଥିପାଇଁ 90-10 ଅନୁପାତରେ କେନ୍ଦ୍ର ସରକାର ଅର୍ଥ ପ୍ରଦାନ କରୁଥିଲେ। ମାତ୍ର କେନ୍ଦ୍ରରେ ବିଜେପି ସରକାର ଆସିଲା ପରଠୁ ଅନୁଦାନ କମି ଏହା 60-40ରେ ପରିଣତ ହୋଇଛି। ତେବେ କ୍ରମାଗତ ଭାବେ ମହିଳା ଓ ଶିଶୁ ବିକାଶ ଯୋଜନାରେ ବ୍ୟୟବରାଦ ମଧ୍ୟ କମିବାରେ ଲାଗିଛି। ଅନ୍ୟପଟେ ଓଡ଼ିଶା ସରକାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ପାରିଶ୍ରମିକକୁ 3000 ଟଙ୍କା ବୃଦ୍ଧି କରିଛନ୍ତି। ଏହି ବାବଦରେ ବର୍ଷକୁ 4500 କୋଟି ଟଙ୍କା ରାଜ୍ୟ ସରକାର ବହନ କରୁଛନ୍ତି। ଓଡ଼ିଶା ସରକାର ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଉଥିବା ବେଳେ କେନ୍ଦ୍ର ସରକାର ସେମାନଙ୍କ କର୍ମଚାରୀର ମାନ୍ୟତା ନ ଦେଇ ସ୍ୱେଚ୍ଛାସେବୀ ହିସାବରେ ରଖିଛନ୍ତି। କରୋନା ସମୟରେ ମଧ୍ୟ କେନ୍ଦ୍ର ସରକାର ସେମାନଙ୍କୁ କୌଣସି ସହାୟତା ଦେଇନଥିବା ବେଳେ ଓଡ଼ିଶା ସରକାର କରୋନା ଯୋଦ୍ଧା ଘୋଷଣା କରି ସହାୟତା ପ୍ରଦାନ କରିଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ସେମାନଙ୍କ ଦରମା 18,000 ଟଙ୍କାକୁ ବୃଦ୍ଧି କରିବାକୁ କେନ୍ଦ୍ର ନିକଟରେ ଅଙ୍ଗନବାଡ଼ି କର୍ମୀ ଦାବି କରିଛନ୍ତି। ପେନ୍ସନ ସହିତ ଅନ୍ୟାନ୍ୟ ସରକାରୀ ସୁବିଧା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ହୋଇଛି।
ଆଜିର ଏ ନାରାବାଜି ଓନ୍ଲି କେନ୍ଦ୍ର ସରକାର ଆଗାମୀ ଦିନରେ ସିଏ ଚେତି ଯାଆନ୍ତୁ ଯେ ଅଙ୍ଗନବାଡ଼ି କର୍ମୀ ଯେତେବେଳେ ରାଜରାସ୍ତାକୁ ଓହ୍ଲାଏ, ସେତେବେଳେ ସରକାରକୁ ଦୋହଲାଇବାର କ୍ଷମତା ରଖେ। ତେଣୁ ଆଗାମୀ ଦିନରେ ଅଙ୍ଗନବାଡ଼ି କର୍ମୀଙ୍କୁ ସେଭେନ୍ ପେ ଲାଗୁ କରାଇ ମିନିମମ୍ ତାଙ୍କୁ 18,000 ଟଙ୍କା ଦିଅନ୍ତୁ ଏବଂ ରିଟାୟାର୍ଡ ପରେ ସେମାନଙ୍କୁ ନିହାତି ମାସିକ ପେନସନ୍ ବ୍ୟବସ୍ଥା କରନ୍ତୁ ଏବଂ ରିଟାୟାର୍ଡ ବେନିଫିଟ୍ ରଖନ୍ତୁ।
45 ବର୍ଷ ଧରି ଏ ଭଉଣୀମାନଙ୍କର ଜନ୍ମ ସେ ଅଙ୍ଗନବାଡ଼ିରେ କର୍ମୀ ଭାବରେ, ତାଙ୍କର ବିଦାୟ ସେଥିରେ, ମୃତ୍ୟୁ ସେଥିରେ। 45 ବର୍ଷ ଗୋଟା ପ୍ରୋଜେକ୍ଟରେ ତାଙ୍କୁ ସରକାରୀ ବା ଶ୍ରମିକ ମାନ୍ୟତା ଦିଆଗଲା ନାହିଁ, ମିନିମମ୍ ୱେଜ୍ ପହଞ୍ଚିଲା ନାହିଁ, ତାଙ୍କୁ ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉନି, କେନ୍ଦ୍ର ସରକାର ଚିନ୍ତା ବି କରୁନି, ପେନ୍ସନ୍ ବ୍ୟବସ୍ଥା ନାହିଁ। ସରକାରୀ ସ୍ୱୀକୃତି ଦିଅ ଏବଂ ସର୍ବନିମ୍ନ ମଜୁରୀ 18,000 ଟଙ୍କା କେନ୍ଦ୍ର ସରକାର ଡିସାଇଡ଼ କରୁଛି, ଆମେ କରୁନୁ। ଯଦି 18,000 ଟଙ୍କା କହିଲେ ସବୁଠୁ ତଳିଆ କର୍ମଚାରୀ 18,000 ପାଇବ, ତାହେଲେ ମିନିମମ୍ ୱେଜ୍ ସେ ପାଇବେନି କେମିତି? ଆମେ ସେଥିପାଇଁ ପାର୍ଲାମେଣ୍ଟରେ ସମସ୍ତେ ଆଜି ଏକଜୁଟ ହେଉଛୁ, ଆଉ କାହା ବିରୁଦ୍ଧରେ ତୀବ୍ର ପ୍ରତିବାଦ ପୁଣି ହାଉସ୍ରେ ଆମେ ଚଳେଇକି ରଖିବୁ ଏମାନଙ୍କ ନ୍ୟାୟ ପାଇବା ପର୍ଯ୍ୟନ୍ତ।